ନିମ୍ବ ଗଛରୁ ଝରୁଛି କ୍ଷୀର, ହରିବୋଲ ହୁଳହୁଳିରେ କମ୍ପୁଛି ଅଞ୍ଚଳ। କିଏ ଏହାକୁ ଦେଖି ମୁଣ୍ଡିଆ ମାରୁଛି ତ ଆଉ କିଏ ଭାବବିହ୍ୱଳ ହୋଇପଡୁଛି। ଏହା ଭଗବାନଙ୍କ ଲୀଳା ବୋଲି ଅନୁମାନ କରୁଛନ୍ତି ସ୍ଥାନୀୟବାସୀ। ଧାର ଧାର ହୋଇ କ୍ଷୀରର ଧାରା ବୋହି ଚାଲିଛି। ଏହାକୁ ଦେଖିବାକୁ ଲୋକଙ୍କ ଗହଳି ବଢ଼ିବାରେ ଲାଗିଛି। ଯେତେ ଯେତେ ଲୋକଙ୍କ ଗହଳି ବଢୁଛି, ସେତେ ସେତେ ଗଛରୁ କୁଆଡ଼େ ଅଧିକ ଅଧିକ କ୍ଷୀର ବାହାରୁଛି, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। କିଏ କହୁଛି ଅଲୌକିକ ଘଟଣା ତ ପୁଣି କିଏ କହୁଛି ଠାକୁରଙ୍କ ମହିମା। ସୂଚନା ମୁତାବକ, ଗତ ଶୁକ୍ରବାର ଦଶମୀ ତିଥିରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୋସିଆପାଳ ପଞ୍ଚାୟତ ଅଧୀନସ୍ଥ ଖସା ପଡ଼ିଆରୁ ବାବୁରାମ ପାଟଣା ଯିବା ରାସ୍ତାର ମଧ୍ୟ ଭାଗରେ ଥିବା ଗୁରୁଜୀ ଗୌରାଙ୍ଗ ସାହୁଙ୍କ ବଗିଚାରେ ଥିବା ଏକ ବୃହତ୍ ନିମ୍ବ ଗଛରୁ ଅନବରତ ବୋହି ଚାଲିଥିଲା, ଯାହାକୁ ରାସ୍ତାରେ ଯାଉଥିବା ଯାତ୍ରୀ ହୁଅନ୍ତୁ କି ଗ୍ରାମବାସୀ, ଯିଏ ସେହି ରାସ୍ତା ଦେଇ ଯାଉଥିଲା ଟିକେ ଅଟକି ଯାଉଥିଲା ଏବଂ ମୁଣ୍ଡ ନୁଆଇଁ ପ୍ରଣାମ କରୁଥିଲା। ଏହି ଦୃଶ୍ୟ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସାଧାରଣତଃ ନିମ୍ବ ଗଛ ପିତା ହୋଇଥାଏ, କିନ୍ତୁ ଗଛରୁ ଯେଉଁ କ୍ଷୀର ବାହାରୁଛି ତାହା କୁଆଡ଼େ ମିଠା ଲାଗୁଛି। କାହିଁକି ନା କ୍ଷୀର ଧାରରେ ପ୍ରବଳ ମାତ୍ରାରେ ଜନ୍ଦା ଓ ପିମ୍ପୁଡ଼ି ଲାଗିଛନ୍ତି। ତେବେ ଦିନକୁ ଦିନ ଏହି କ୍ଷୀର ବୋହିବାର ମାତ୍ରା ବଢ଼ିବାରେ ଲାଗିଛି। ଯିଏ ଏହି ରାସ୍ତା ଦେଇ ଯାଉଛି, ସେ ପ୍ରଣାମ କରି ଭଗବାନଙ୍କ ମହିମା ବୋଲି କହୁଛି। ତେବେ କଣ ଏହାର ସତ୍ୟତା? ସତରେ କଣ ଏହା ଭଗବାନଙ୍କ ମହିମା ନା ଅନ୍ୟ କିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ।
ଗୋଟେ ଅଦ୍ଭୁତ ଗୋଟେ ମାନେ ଇଏ ଘଟଣା ଯେ ଲିମ୍ବ ଗଛରୁ କେବେ କ୍ଷୀର ବାହାରିବାର ଆମେ ଦେଖିନଥିଲୁ। ପ୍ରଥମ ଥର ପାଇଁ ଦେଖୁଛୁ କ୍ଷୀର ବାହାରୁଛି। ତାକୁ ବି ଲୋକ ଚାଖିକି ଦେଖିଲେଣି ଯେ ମିଠା ଲାଗୁଛି। ଯେତେ ଲୋକ ହେଉଛନ୍ତି ସେତେ ମାନେ ଜୋରସେ କ୍ଷୀର ବାହାରୁଛି। ଇଏ ଗୋଟେ ଠାକୁରଙ୍କର ଗୋଟେ ମାନେ ମହିମା କ'ଣ ଆମେ ତ ଜାଣିନୁ। କିଛି ଲୋକ ବି ଆସିକି ହାତ ଯୋଡ଼ିକି ବି ପ୍ରଣାମ କରିକି ବି ଯାଉଛନ୍ତି।
କିଛି ଲୋକ।
କାରଣ ଏଇଟା ଗୋଟେ ଅଦ୍ଭୁତ ମାନେ ଗୋଟେ କଥା ବାହାରିଛି। ସେଇଟା ସେ ବହୁତ ମାନେ ଗ୍ୟାଦରିଂ ହେଇଛନ୍ତି, ଲୋକମାନେ ଆସିକି ଦେଖୁଛନ୍ତି। ହାରାହାରି 10-12 ଫୁଟ ଉଞ୍ଚୁରୁ ଏଇ ଯେଉଁ କ୍ଷୀରଟା ବାହାରୁଛି। ଆମକୁ କ'ଣ ଏଇଆ ଲାଗୁଛି, ଏଇ ଗୋଟେ ଠାକୁରଙ୍କର ଗୋଟେ ମାନେ ମହିମା ଗୋଟେ।
ମହିମା।
ନିମ ଗଛରେ କାଲି ରାତି 6ଟା 7ଟାରୁ ତ ଏମିତି କ୍ଷୀର ପୁରା କାଲି ପ୍ରବଳ ଜୋରରେ ସେ ଗଛରୁ ବାହାରୁଛି।
ଭାବୁଛି ଆପଣ
ପ୍ରାୟ ଲୋକ ଆସିକି ରାତି ସାରା ପୁରା ଭିଡ଼। ଦେଖି ଦାଖିକି ଏଇ ସକାଳଟାରୁ ଆସିକି ବି ଦେଖୁଛନ୍ତି କ୍ଷୀର ଜୋରସୋରରେ ବାହାରୁଛି, ଏତିକି ମୋଟାରୁ ମୋଟାରୁ ମୁଠାଇ ମୁଠାରୁ, ଆଉ ମିଠା ବି ଲାଗୁଛି ସେ କ୍ଷୀର। ଠାକୁର ଜଗନ୍ନାଥ ବୋଧେ କାନ୍ଦୁଛନ୍ତି କି କ'ଣ କରୁଛନ୍ତି।
ଜଗନ୍ନାଥ।
ଦୁଃଖ ପଡ଼ିଛି, ହଁ।
ମୁଁ ତ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ମୋ ଜନ୍ମ ବି ଏଇଠାରେ। କିନ୍ତୁ ମୁଁ ଜନ୍ମଦିନରୁ, ଜନ୍ମ ହେବା ଦିନଠାରୁ କେବେ ବି ଏ ଅଞ୍ଚଳରେ ଏଭଳିଆ ଅଲୌକିକ ଘଟଣା ଦେଖିନାହିଁ କି ଏଭଳିଆ କେବେ ଦୃଶ୍ୟ ଦେଖିନାହିଁ। ଏଭଳିଆ ଦୃଶ୍ୟ ଦେଖି ମୋତେ ବହୁତ ଖୁସି ବି ଲାଗୁଛି। ହୁଏ ବି ଏହା ଠାକୁରଙ୍କ ନିର୍ଦ୍ଦେଶ ହେଇପାରେ। ଏହା ତ କାଲିଠାରୁ ବହୁତ ଲୋକ ଦେଖୁଛନ୍ତି, ଶହ ଶହ ଲୋକ ଦେଖୁଛନ୍ତି। ଆଉ ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ମୋ ଗାଁରେ ଏତେ ବଡ଼ ସୁନ୍ଦର ଜିନିଷ ଦେଖି ମୋତେ ଠାକୁରଙ୍କ ମହିମା, ମୋତେ ତ ଲାଗୁଛି ଠାକୁରଙ୍କ ମହିମା ବୋଲିକି। ଠାକୁରଙ୍କ ମହିମା ଦେଖି ମୋତେ ବହୁତ ଖୁସି ଲାଗୁଛି।
କଣ କହିବେ ସେ ବାବଦରେ?
ଗୋଟେ ଗଛରୁ, ନିମ ଗଛ ସାଧାରଣତଃ ପିତା ଗଛ, ଯେତେବେଳେ ପାଣିଟା ପଡ଼େ ତାହା ବି ପିତା ହେଇଯାଏ। କିନ୍ତୁ ଆ ଦେହରୁ ଯେଉଁ କ୍ଷୀରଟା ବାହାରୁଛି, ସେଇଟା ବହୁତ ଲୋକ ଟେଷ୍ଟ କଲେଣି, ସେଇଟା ମିଠା ଆସୁଛି ବୋଲି। ହଁ, ଜନ୍ଦା ପିମ୍ପୁଡ଼ି ତ ବହୁତ ଧାର ଲାଗିଛି, କାହିଁକିନା ଯେହେତୁ ମିଠା କ୍ଷୀରଟା, ସାଧାରଣ କ୍ଷୀର ଯଦି ତଳେ ବି ପଡ଼େ ତା ଦେହରେ ପିମ୍ପୁଡ଼ି ଲାଗେ, କାହିଁକିନା କ୍ଷୀରଟା ହିଁ ମିଠା। ଇଏ ତ ଗଛରୁ ବାହାରୁଛି, ମାନେ ଇଏ ତ ଭଗବାନଙ୍କ ମହିମା ନା।
ମୋ ନାଁ ଗୌରାଙ୍ଗ ସାହୁ, ଖସାପଡ଼ିଆ, କୁଶିଆପାଳ ପଞ୍ଚାୟତ ଅନ୍ତର୍ଗତ। ଆମେ କାଲି ସକାଳୁ ଭୋରୁ ଦେଖିଲୁ ଯେ ଧୀରେ ଧୀରେ ମାନେ ଗୋଟେ କୁଟା ଭଳିଆ ଗୋଟେ ଧାରଟା ଦେଇଥିଲା। ଏବେ ଟିକେ ଅଧିକା ହେଇଗଲାଣି। କାଲି ତ ବହୁତ ଲୋକ ନିମ ଗଛରୁ କ୍ଷୀର ବାହାରିବା।
କ'ଣ ଅଧିକା ହେଇଗଲା?
କ'ଣ ଅନୁଭବ କରିବୁ ଆମେ? କେତେ କିଏ କେତେ ବିଭିନ୍ନ ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି ଭୌତିକ କାଣ୍ଡ, କିଏ କହୁଛନ୍ତି ଦୈବିକ କାଣ୍ଡ ବୋଲିକି। ଆଉ ଏମିତି ବିଭିନ୍ନ ଜାଗାରେ ଆମେ ଶୁଣୁଥିଲୁ, ପେପରରେ ବାହାରୁଥିଲା, ନ୍ୟୁଜ୍ରେ ଦେଉଥିଲା, କିନ୍ତୁ ଆମେ ପ୍ରତ୍ୟକ୍ଷ ଦେଖିଲୁ। ଆଉ ନାଇଁ, ଆମ ଅଞ୍ଚଳରେ ଆଗରୁ କେବେ ହେଇନି। ବରିଷ୍ଠ ନାଗରିକ ହିସାବରେ ଆମେ ଦେଖୁଛୁ ଏଇଟା ନୂଆ କଥା, ଯେଉଁଟାକି ଆମ ଅଞ୍ଚଳରେ ଆଗରୁ କେବେ ହେଇନଥିଲା। ଆଉ ଆମେ ଶୁଣୁଥିଲୁ କେବଳ, ଏଇଟା ହେଇଛି ପ୍ରଥମ ଥର ପାଇଁ। ଆଉ ବାସ୍ତବରେ କହିବା ପାଇଁ ଗଲେ ଯେ ନିମ ଗଛର ଦୁଇଟି ସ୍ତର ଅଛି ତାର ଚମଡ଼ାର ଖୋଳପାର। ପ୍ରଥମ ଖୋଳପାଟା କଟିଗଲା ପରେ ତା ଭିତରେ ଗୋଟେ ନାଲିଆ ଖୋଳପା ବାହାରେ ଏବଂ ସେ ଖୋଳପା ଧଳା ଖୋଳପାଟା ବାହାରେ। ଧଳା ଖୋଳପା ଭିତରେ ମଞ୍ଜ ଥାଏ। ସେ ମଞ୍ଜ ଭିତରୁ ମୁଁ ଭାବୁଛି କୌଣସି ପ୍ରକାର ଯଦି କିଛି କ୍ଷତ ହେଇଥାଏ, ସେ ମଞ୍ଜରୁ ବାହାରୁଥିବ। ତାପରେ ନିମ ଫଳ ପାଚିଗଲେ ବି ମିଠା ଲାଗେ।
ଆମେ ତ ଜାଣିନଥିଲୁ, ସକାଳୁ ମାନେ କୁହା ବୁଲାଉଛନ୍ତି ଯେ ସକାଳୁ ବାହାରୁଛନ୍ତି ବୋଲିକି। ତ ଆମେ ସଞ୍ଜବେଳେ ଆସିକି ଦେଖିଲୁ ପୁରା ମାନେ ବହୁତ ଜୋରରେ କ୍ଷୀର ବି ବାହାରୁଛି।
ଆଉ ତ ଆମେ ବି ଆସି ଦେଖିଛୁ, ଆମେ ବି ସେ ଭାବୁଛୁ ମାନେ ଠାକୁରଙ୍କର, ଆମେ ତ ଜୀବନରେ କେବେ ବି ଦେଖିନୁ, ଛୋଟବେଳେ ବି ଆଜି ଯାଇକି ବି କେବେ ଦେଖିନୁ।
କ'ଣ ଦେଖିନାହାନ୍ତି?
ମାନେ ଏମିତି ଗଛରୁ କ୍ଷୀର ବାହାରିବାର, ଲିମ୍ବ ଗଛରୁ କେବେ, ଲିମ୍ବ ଗଛ ପିତା ନା, ତା ଦେହରୁ କେବେ ମିଠା କ୍ଷୀର କେବେ ବାହାରି ନଥିଲା। ସେଟା ଆମେ ଦେଖିବାକୁ ଆସିଛୁ। ତ କାଲି ବି ଆସିଥିଲୁ ଦେଖିବା ପାଇଁ, ଆଜି ବି ଦେଖିବାକୁ ଆସିଛୁ।
ଆପଣ କେମିତି ମିଠା ଜାଣିଲେ?
ତ ଚାଖି ସମସ୍ତେ କହୁଛନ୍ତି ପିଲାମାନେ ଯେ ମିଠା ଲାଗୁଛି ବୋଲି। ବହୁତ ଲୋକ ଆସିକିରି ରାତି ସାରା ତ ବହୁତ ଲୋକ ଏମିତି ଆସିକିରି ଦେଖିକିରି ଗଲେଣି ଆଉ ଦର୍ଶନ ବି କରୁଛନ୍ତି। ଆମେ ତ ଭାବୁଛୁ ହଁ ଠାକୁର, ଆମେ ବି କେବେ ଦେଖିନଥିଲୁ, ଆମର ବି ବିଶ୍ୱାସ ହେଉଛି ହଁ ଠାକୁର।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।